ଆହତ ସତ୍ତ୍ୱେ ବୈଠକରେ ଯୋଗ ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ। ଘଟଣା ଘଟିଛି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଦିନିକିଆ କଟକ ଗସ୍ତରେ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହିତ ନାରୀ ଶକ୍ତି ସମ୍ମିଳନୀର ସମୀକ୍ଷା ପାଇଁ ଆସିଥିଲେ କେଭି। ଏହି ସମୟରେ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଥିବା ବାଲିଯାତ୍ରା ପଡ଼ିଆକୁ ଅନୁଧ୍ୟାନ ପାଇଁ ଯାଉଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟର ପାହାଚରେ ଓହ୍ଲାଉଥିବା ବେଳେ କେଭିଙ୍କ ବାମ ଗୋଡ଼ର ପାଦ ପାଖରୁ ମୋଡ଼ି ହୋଇଯାଇଥିଲା। ଯନ୍ତ୍ରଣା ଅନୁଭବ ହେବାରୁ ଏସ୍ସିବି ଯାଇ ଚିକିତ୍ସା ପରେ ପୁଣି ବୈଠକରେ ସେ ଯୋଗ ଦେଇଥିଲେ। ତେବେ ଶରୀର ଆହତ ହୋଇଛି, ମସ୍ତିଷ୍କ ନୁହେଁ। ମୁଁ ରାଜ୍ୟ ସରକାରଙ୍କ କାମ କରିବା ପାଇଁ ଆସିଛି, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି, ସେହି କାମ ବନ୍ଦ ହେବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ସବୁ ଯୋଜନା ଚାଲିଛି, ବିଧାୟକମାନେ ତାଙ୍କ କଥା ବି ରଖିଲେ ଏବଂ ପ୍ରଶାସନ ତରଫରୁ ବି ଆମେ ତାଙ୍କ ସବୁ ବାବଦରେ ଶୁଣିଲୁ। କେଉଁଠି ତାଙ୍କୁ ଡିଫିକଲ୍ଟି ଯେଉଁ ବାବଦରେ ହେଉଛି ତାକୁ ଆମେ ନେଇଛୁ ଏବଂ ସେଟାକୁ ସରକାର ସ୍ତରରେ ଆଲୋଚନା କରିକିରି ତାକୁ କେମିତି ଯେତେ ଶୀଘ୍ର ହେଇପାରିବ ତାକୁ କରିବା ପାଇଁ ପଦକ୍ଷେପ ସରକାରଙ୍କ ତରଫରୁ ଆମେ ନେବୁ। Injury is not important. The mind is not injured. Foot may be injured. ଗଭର୍ଣ୍ଣମେଣ୍ଟର କାମ ବନ୍ଦ ହେବ ନାହିଁ because I've incurred an injury. I am here to do government work. जो ଦାୟିତ୍ୱ ରାଜ୍ୟ ସରକାରଙ୍କ ତରଫରୁ ମୋତେ ଦିଆଯାଇଛି, ସେ ଦାୟିତ୍ୱ ତୁଲାଇବା ପାଇଁ ମୁଁ ସଦା ଉପସ୍ଥିତ, ପ୍ରସ୍ତୁତ।